ଘରେ ରଖନ୍ତୁ ନାହିଁ ଏହିସବୁ ଗଛ, ହୋଇପାରେ ଅର୍ଥାଭାବ, ବଢ଼ିପାରେ ସମସ୍ୟା, ପରିବାରର ସୁଖ ଶାନ୍ତି ହେଇଯିବ ନଷ୍ଟ। ନମସ୍କାର, ଶୁଭ ସକାଳର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଘରେ ଆପଣମାନେ ଏସବୁ ଗଛକୁ ଆଦୌ ରଖନ୍ତୁ ନାହିଁ। ଆପଣଙ୍କ ଘରେ ଅର୍ଥର ଅଭାବ ହୋଇପାରେ, ସମସ୍ୟା ବଢ଼ିପାରେ, ପରିବାରର ସୁଖ ଶାନ୍ତି ମଧ୍ୟ ନଷ୍ଟ ହୋଇପାରେ। ତେବେ ଅନେକ ସମୟରେ ଘରକୁ ସୁନ୍ଦର କରିବା ପାଇଁ କିଛି ଇନଡୋର ଗଛ ଆମେ ଘରେ ଲଗାଉଥାଉ। ହେଲେ ଆମ ଅଜାଣତରେ ଏମିତି କିଛି ଗଛ ରହିଥାଏ ଯାହା ସୁନ୍ଦର ତ ଦେଖାଯାଏ, ହେଲେ ବାସ୍ତୁ ଅନୁସାରେ ତାହା ଶୁଭ ହୋଇନଥାଏ। ସେହି ଗଛ ଘରର ସୁଖ ଶାନ୍ତିକୁ ଛଡ଼ାଇ ନିଏ। ତାହେଲେ ଆସନ୍ତୁ ଜାଣିବା ସେ ଗଛ ଗୁଡ଼ିକ କ'ଣ, ଯାହାକୁ ବିଲକୁଲ ବି ଆପଣ ଘରେ ଲଗାଇବେ ନାହିଁ। ସିଜୁ ବା କ୍ୟାକ୍ଟସ୍ ଗଛ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ସିଜୁ ଗଛ ଲଗାନ୍ତୁ ନାହିଁ କିମ୍ବା କୌଣସି କଣ୍ଟା ଗଛ ଲଗାନ୍ତୁ ନାହିଁ। କାରଣ ଘରେ କଣ୍ଟା ଗଛ ରହିଲେ ଘରକୁ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଏହା ସହିତ ଘରେ କଳହ ଏବଂ କ୍ଲେଶ ବଢ଼ିଥାଏ। ମେହେନ୍ଦି ଗଛ। ମେହେନ୍ଦିକୁ ଶୁଭ ବୋଲି ମନେ କରାଯାଏ। ପ୍ରତ୍ୟେକ ଶୁଭ କାର୍ଯ୍ୟରେ ମେହେନ୍ଦି ବ୍ୟବହାର କରାଯାଏ। ହେଲେ ଘରେ ମେହେନ୍ଦି ଗଛ ଲଗାଇଲେ ଅଶୁଭ ହୋଇଥାଏ ବୋଲି ବାସ୍ତୁଶାସ୍ତ୍ରରେ କୁହାଯାଇଛି। ଓସ୍ତ ଗଛ। ଏମିତିରେ ତ ଓସ୍ତ ଗଛକୁ ମଧ୍ୟ ପୂଜା କରାଯାଏ, ତାକୁ ପବିତ୍ର ବୋଲି କୁହାଯାଏ। କିନ୍ତୁ ଘରେ ଲଗାଇବା ଦ୍ୱାରା ଏହା ଅଶୁଭ ହୋଇଥାଏ। ଘରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ ବୋଲି ବାସ୍ତୁଶାସ୍ତ୍ରରେ କୁହାଯାଇଛି। ତେନ୍ତୁଳି ଗଛ। ତେନ୍ତୁଳି ଗଛର ଛାଇ ମଧ୍ୟ ଘର ଉପରେ ପଡ଼ିବା ଅଶୁଭ ବୋଲି କୁହାଯାଏ। ଘରର ଆଖପାଖରେ ମଧ୍ୟ ତେନ୍ତୁଳି ଗଛ ରହିଲେ ଅଶୁଭ ବୋଲି କୁହାଯାଏ। ଘରେ ନକାରାତ୍ମକ ଉର୍ଜା ବଢ଼େ। ତେବେ ଯଦି ଏହି ଗଛଗୁଡ଼ିକ ଆପଣଙ୍କ ଘରେ କିମ୍ବା ଆଖପାଖରେ ଥାଏ, ତାହେଲେ ଶୀଘ୍ର ସେଗୁଡ଼ିକ ହଟାଇ ଦିଅନ୍ତୁ। ଅରଖ ଗଛ। ଅରଖ ଫୁଲ ମହାଦେବଙ୍କର ଅତି ପ୍ରିୟ ଅଟେ। କିନ୍ତୁ ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ କିମ୍ବା ଘର ପାଖରେ ଅରଖ ଗଛ ରହିଲେ ଏହା ବିବାଦକୁ ବଢ଼ାଇଥାଏ। ପରିବାର ସଦସ୍ୟ ମାନସିକ ସ୍ତରରେ ଅସୁସ୍ଥ ହେବାକୁ ଲାଗନ୍ତି। କପା ଗଛ। ଘର ପାଖରେ କପା ଗଛ ରହିଲେ ଏହା ଅତ୍ୟନ୍ତ ବିପଜ୍ଜନକ। ବାସ୍ତୁ ବିଶେଷଜ୍ଞମାନେ କହିଛନ୍ତି ଯେ ଘର ପାଖରେ କପା ଗଛ ରହିଲେ ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ଏହା ସହିତ ଘରେ ପରିବାର ମଧ୍ୟରେ ପରସ୍ପର ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଘରେ ଗଛ ଲଗାଉଛନ୍ତି, ଟିକିଏ ସତର୍କତା ନିହାତି ଭାବରେ ଅବଲମ୍ବନ କରନ୍ତୁ। ଧନ୍ୟବାଦ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।